ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କୁ 10ଟି ବଡ଼ ଅପଡ଼େଟ୍ ଏବଂ ତା ସହିତ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, NPS ତରଫରୁ ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ଆଉ ଗୋଟିଏ ରାଜ୍ୟରେ ମଧ୍ୟ 3% ଯେହେତୁ DA ବଢ଼ିଛି, ତ ମହଙ୍ଗା ଭତ୍ତା ଯେହେତୁ ବଢ଼ିଛି, ମୁଁ ଆପଣମାନଙ୍କୁ ସେ ରାଜ୍ୟରେ ଯେଉଁ ଯେତିକି ବି ବଢ଼ିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ପାଣିପାଗକୁ ନେଇକି ଏବଂ ବିଭିନ୍ନ କର୍ମଚାରୀଙ୍କର ଯାହା ବି ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଜଣେଇବି, PM ବିଦ୍ୟା ଲକ୍ଷ୍ମୀଙ୍କୁ ନେଇକି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ତ ଏଥିରେ କେଉଁ କେଉଁ ଛାତ୍ରମାନେ, ଛାତ୍ରୀମାନେ ଯାହାକି 10 ଲକ୍ଷ ଟଙ୍କା ପାଇବେ, ସେସବୁ ଉପରେ ଯାହା ବି ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ତା ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଜାଣିପାରିବେ ମିଶନ ଶକ୍ତି ମହିଳାଙ୍କୁ ଯାହାକି ମାନ୍ୟବର ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ, ସେ ତାଙ୍କ ପାଇଁ କ'ଣ କ'ଣ ସବୁ ଘୋଷଣା କରିଛନ୍ତି। ତା ସହିତ ଆପଣମାନଙ୍କୁ କହିବି ଯାହାକି ବଜେଟ୍ ଅଧିବେଶନ, ମାନେ ଶୀତ ଅଧିବେଶନ ଯେଉଁ ଆଗାମୀ ରେ ହେବାକୁ ଯାଉଛି, ତ ଯାହା ବି ସେଥିରେ ଘୋଷଣା ହେବାକୁ ଯାଉଛି, ସେ ବିଷୟରେ କିଛିଟା ନିଷ୍ପତ୍ତି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଲାଷ୍ଟରେ ପେନ୍ସନ୍ର ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି 30/10/2024ରେ ଏଟାକୁ ରିଲିଜ୍ କରାଯାଇଥିଲା। କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି ମାଗୁଛି। ତ ବର୍ତ୍ତମାନ ପାଇଁ ଏବେ ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ କହୁଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି। ଦେଖନ୍ତୁ, ମାଗଣା ବଣ୍ଟନକୁ ନେଇକି ରିଜର୍ଭ ବ୍ୟାଙ୍କ ଚିନ୍ତିତ, ଯାହାକି GDP ଖସାଇବ ସବସିଡ଼ି କେନ୍ଦ୍ର ଏବଂ ତା ସହିତ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ରିଆତି ବ୍ୟବସ୍ଥା ଏବଂ ତା ସହିତ ମାଗଣା ବଣ୍ଟନ ବ୍ୟବସ୍ଥାକୁ ନେଇକି ଚିନ୍ତା ପ୍ରକଟ କରିଛି ରିଜର୍ଭ ବ୍ୟାଙ୍କ। ଏହି ବ୍ୟବସ୍ଥା ଏବଂ ଧାରା ଅବ୍ୟବହିତ ରହିଲେ ଦେଶର ଆର୍ଥିକ ଭବିଷ୍ୟତ ପ୍ରଭାବିତ ହୋଇପାରେ ଏବଂ ଦେଶର ଋଣ ଭାର ବୃଦ୍ଧି ପାଇପାରେ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାକି ଆଶଙ୍କା କରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି, ଯାହାକି ଗୋଟେ ଲଘୁଚାପ ଆସୁଛି, ଯେହେତୁ ବର୍ଷା ହେବ। ଦେଖନ୍ତୁ, ଏହି ସାତଟି ଜିଲ୍ଲାରେ ବର୍ତ୍ତମାନ ପାଇଁ ବର୍ଷା ହେବାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ପାଇଁ ସତର୍କବାଣୀ ଶୁଣାଇଲା ପାଣିପାଗ ବିଭାଗ, ଯାହାକି ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ତାଜା ଅପଡ଼େଟ୍ ଦିଆଯାଇଛି। ଏବଂ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବାକୁ ନେଇକି ମଧ୍ୟ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଖସୁଛି ତାପମାତ୍ରା, ବଢ଼ୁଛି ଶୀତ, 20 ଡିଗ୍ରୀ ତଳେ 15 ସହରର ପାରଦ। ତେବେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ, ଯାହାକି ରାଜ୍ୟରେ 15 ସହରର ରାତି ତାପମାତ୍ରା ଯଦି ଦେଖିବା, 20 ଡିଗ୍ରୀ ତଳେ ରହିଛି ବୋଲି ଯାହା ସୂଚନା ରହୁଛି। ସେହିଭଳି ଯଦି ଦେଖିବା, ଫୁଲବାଣୀରେ ସବୁଠୁ କମ୍ ବା 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 16.5 ରହିଛି ଏବଂ ନବରଙ୍ଗପୁରରେ 16.6 ଡିଗ୍ରୀ ରହିଥିଲା। ବିଭିନ୍ନ ସ୍ଥାନରେ ଏବେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ରାତି ବେଳା ତାପମାତ୍ରା ମଧ୍ୟ ଖସିଯାଇଛି ବୋଲି ଯାହା ସୂଚନା ଦିଆଯାଇଛି। ତେବେ ସବୁଠାରୁ ଗୋଟେ ବଡ଼ ଖୁସି ଖବର, ନିର୍ମାଣ ହେବ ଓଡ଼ିଆ ଅସ୍ମିତାର ଭବନ। ଦେଖନ୍ତୁ, ପ୍ରକୃତରେ କ'ଣ ରହିଛି ଏହାର ରିପୋର୍ଟ। ଅକ୍ଷର ଭୂମି ଆଗରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଓଡ଼ିଆ ଅସ୍ମିତାର ଅକ୍ଷର ଭବନ, ଯାହାକି ନିର୍ମାଣ ହେବାକୁ ଯାଉଛି। ତ ଏଇ ଯେଉଁ ଅକ୍ଷର ଭୂମି ଆଗରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। ତେବେ ଭୁବନେଶ୍ୱର ଗଜପତି ନଗରରେ କଳାମଣ୍ଡଳ ପରିସରରେ ଥିବା ଏହି ଅକ୍ଷର ଭୂମି ଆଗରେ ଓଡ଼ିଆ ଅସ୍ମିତା ତାର ମହିମା ଗାଇବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ସମଗ୍ର ଓଡ଼ିଶାକୁ ଜାବୁଡ଼ି ତାର ଗରିମା ପ୍ରଦର୍ଶନ କରିବ। ଏନେଇ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି ବୋଲି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ସୂଚନା ଦେଇଛନ୍ତି। ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତ ଏହି ସମୟରେ ସେ ଅନେକ ପ୍ରକଳ୍ପର ଶୁଭାରମ୍ଭ, ଲୋକାର୍ପଣ ଏବଂ ତା ସହିତ କିଛିଟା ଶିଳାନ୍ୟାସ କରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆମେରିକାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଯେହେତୁ ଆମେରିକା ଇଲେକ୍ସନ୍ ସରିଯାଇଛି, ଡୋନାଲ୍ଡ ଟ୍ରମ୍ପ ଜିତି ସାରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ବୁଧବାର ସକାଳେ ମତଦାନ ଶେଷ ହୋଇଥିଲା, ଯାହାକି ମତଦାନ ଶେଷ ପରେ କଂଗ୍ରେସର ପ୍ରତିନିଧି ସଭା ଏବଂ ସିନେଟକୁ ନିର୍ବାଚିତ ହୋଇଥିବା ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ଘୋଷିତ ଫଳାଫଳ ଅନୁଯାୟୀ ଆମେରିକାର ପ୍ରତିନିଧି ସଭାକୁ ଏଥର ସର୍ବାଧିକ 6 ଜଣ ଭାରତୀୟ ବଂଶୋଦ୍ଭବ ନିର୍ବାଚିତ ହୋଇଛନ୍ତି। ଆପଣମାନେ ଏଇ ଯେଉଁ 6 ଜଣଙ୍କର ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 6 ଜଣ ଯିଏକି ଭାରତର ବଂଶୋଦ୍ଭବ ବୋଲି ନିର୍ବାଚିତ ହୋଇଛନ୍ତି ବୋଲି ଯାହା ସୂଚନା ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଏମାନେ ହିଁ ଜିତେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର। ପିଏମ୍ ବିଦ୍ୟାଲକ୍ଷ୍ମୀକୁ କେନ୍ଦ୍ରର କ୍ୟାବିନେଟ୍ ମଞ୍ଜୁରୀ। ପିଏମ୍ ବିଦ୍ୟାଲକ୍ଷ୍ମୀରେ ବିଦ୍ୟାର୍ଥୀଙ୍କୁ 3600 କୋଟି ଋଣ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର କ୍ୟାବିନେଟରେ ଘୋଷଣା କରିଛନ୍ତି। ତେବେ ବିନା ବନ୍ଧକ, ବିନା ଗ୍ୟାରେଣ୍ଟିରେ ମାଗଣା ଶିକ୍ଷା ଋଣ ପାଇପାରିବେ ବିଭିନ୍ନ ଛାତ୍ରଛାତ୍ରୀ, ଯାହାକି ଅର୍ଥାଭାବରୁ ଅନ୍ୟ କୌଣସି ମେଧାବୀ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାରୁ ଯେମିତି ବଞ୍ଚିତ ହେବେନି, ସେସବୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇକି ଏସବୁ ଘୋଷଣା କରିଛନ୍ତି। ତେବେ ଗରିବ ତଥା ଅସହାୟ ବର୍ଗର ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ଦିଗରେ ପ୍ରୋତ୍ସାହନ ଦେବ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମୋଟ 3600 କୋଟି ଟଙ୍କା ବ୍ୟୟରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ମାନେ ଆପଣମାନେ ଯେଉଁମାନଙ୍କର ଗରିବ ଲୋକ ଅଛନ୍ତି, ତ ସେମାନେ ଚାହିଁଲେ ବି ଏଇ 10 ଲକ୍ଷ ଟଙ୍କା ପାଇପାରିବେ ବିନା ଗ୍ୟାରେଣ୍ଟିରେ, ବିନା ବନ୍ଧକରେ। ତ ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବିଭିନ୍ନ ଯାହାକି ମିଶନ ଶକ୍ତିର ମହିଳାମାନେ ଅଛନ୍ତି। ତ ଚିଲିକା ବ୍ଲକ ପରିସରରେ ବିଶ୍ୱ ଭାରତୀ ବ୍ଲକ ମିଶନ ଶକ୍ତି ମହାସଂଘ ପକ୍ଷରୁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏମ୍ବିକେ ଏବଂ ତାଙ୍କ ସହିତ ସିଆର୍ପି ମଧ୍ୟ ଥିଲେ, ବ୍ୟାଙ୍କ ମିତ୍ର ମଧ୍ୟ ଥିଲେ, ପ୍ରାଣୀ ମିତ୍ର ଥିଲେ, କୃଷି ମିତ୍ର ଥିଲେ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଥିଲେ, ଯାହାକି ଓଡ଼ିଶା ସରକାରଙ୍କର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଉଚ୍ଚଶିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ନିମନ୍ତେ ଚିଲିକା ଅଞ୍ଚଳରେ ମହିଳା ଶିଳ୍ପାଞ୍ଚଳ ସ୍ଥାପନ କରି 5000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନିୟୋଜିତ କରିବା ପାଇଁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ପ୍ରତିଶ୍ରୁତି ଦେଇଥିଲେ। ମାନେ ଯେଉଁମାନେ ପ୍ରାଣୀ ମିତ୍ର ଏବଂ କୃଷି ମିତ୍ର ଏବଂ ତାଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଯେଉଁମାନେ ଥିଲେ, ସେମାନଙ୍କୁ ହିଁ ଏହି ପ୍ରତିଶ୍ରୁତି ଦିଆଯାଇଛି। ଏହି ଅବସରରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା ଏମ୍ବିକେ, ସିଆର୍ପି ଏବଂ ତାଙ୍କ ସହିତ କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମଧ୍ୟ ପୁରସ୍କୃତ କରିଥିଲେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଯେହେତୁ ଆଗକୁ ଶୀତ ଅଧିବେଶନ ଆସୁଛି, 20ରୁ, ମାନେ ନଭେମ୍ବର 20ରୁ ଡିସେମ୍ବର 25 ପର୍ଯ୍ୟନ୍ତ ଯେହେତୁ ଶୀତ ଅଧିବେଶନ ଚାଲିବ, ତ ସେଥିରେ ବି ଯାହା ଯାହା ବି ଘୋଷଣା ହେବାର ଅଛି, ମୁଁ ଆପଣମାନଙ୍କୁ ନିହାତି ବି ଅପଡ଼େଟ୍ ଜଣେଇବି, ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ ଶୀତ ଅଧିବେଶନରେ। ଦେଖନ୍ତୁ, ବୀମା କ୍ଷେତ୍ରକୁ ଏଫ୍ଡିଆଇ ବୃଦ୍ଧି ଲାଗି ସଂସଦର ଶୀତ ଅଧିବେଶନରେ ଆସିବ କମ୍ପୋଜିଟ୍ ଲାଇସେନ୍ସ ବିଲ୍, ଯେଉଁଟାକି କେନ୍ଦ୍ର ସରକାର ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ବୀମା ଆଇନରେ ସଂଶୋଧନ ଲାଗି ଏକ ବିଧେୟକ ଉପସ୍ଥାପନ କରିପାରନ୍ତି, ଯାହାଦ୍ୱାରା ଏହି କ୍ଷେତ୍ରକୁ ଅଧିକ ଉଦାର କରାଯାଇପାରିବ। ତେବେ ସୂତ୍ର ଅନୁସାରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ ବା ଏଫ୍ଡିଆଇ ସୀମାକୁ ବର୍ତ୍ତମାନର 74%ରୁ ବଢ଼ାଇ ଯାହାକି 100% କରିବା ଏବଂ ଜୀବନ ତଥା ଅଣଜୀବନ ବୀମା, ଯାହାକି ଏଇ ଅଣଜୀବନ ବୀମା ଲାଗି କମ୍ପୋଜିଟ୍ ଲାଇସେନ୍ସିଂ ବ୍ୟବସ୍ଥା ଆରମ୍ଭ କରିବାକୁ ଏହି ଯୋଜନା କରାଯାଉଛି ବୋଲି ଯାହା ସୂଚନା ରହୁଛି। ସେଇଟା ନିଶ୍ଚିତ ଭାବରେ ଯେଉଁ ଅଧିବେଶନ ଆସୁଛି ଶୀତ ଅଧିବେଶନରେ, ତ ସେଇ ଶୀତ ଅଧିବେଶନରେ ଘୋଷଣା ହୋଇପାରେ। ଯଦି ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର ଏଇଠି ସମସ୍ତେ ଦେଖିପାରୁଥିବେ, ଗୋଆ ପାଣିଜିରୁ ଗୋଟେ ବଡ଼ ଖବର ଆସିଛି। ଏଇଠି କ'ଣ ଲେଖା ହେଇଛି ପ୍ରଥମେ ଦେଖନ୍ତୁ। "Taking a cue from the centre to increase the dearness allowance", ମାନେ ଡିଏ ବର୍ତ୍ତମାନ ପାଇଁ ବୃଦ୍ଧି ପାଇଛି। "State govt has also hiked the DA to 53%."
Of the basic pay for govt staff and employees of grant in aid school. ମାନେ ଯେଉଁମାନେ ଶିକ୍ଷକତା ଅଛନ୍ତି ପାଣାଜିରେ, ତ ସେମାନଙ୍କ ପାଇଁ ଏସବୁ ଘୋଷଣା କରାଯାଇଛି। 53%, ମାନେ 3% ଘୋଷଣା କରାଯାଇଛି, ଯାହାକି ଡିଏ ପୂର୍ବରୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। This hike aim at compensating the rise in prices will see significant bump in salary for govt employees, according to the finance department. The state executive will incur an additional, ଯାହାକି ଲେଖା ହେଇଛି 9 କୋଟିରୁ 10 କୋଟି ଏଭ୍ରି ମନ୍ଥ ମାନେ ଦିଆଯିବ ଯେଉଁମାନଙ୍କର ଡିଏ ବଢ଼ିଛି। ତ ସବୁ କର୍ମଚାରୀଙ୍କୁ ଯେହେତୁ ଡିଏ ଦିଆଯିବ 3%, ତ ସେଇ ଅନୁସାରେ ପ୍ରତି ମାସରେ every month to meet the higher DA pay out, ମାନେ ଯେତିକି ଟଙ୍କା ଦିଆଯିବା କଥା ସେଥିରେ 9 କୋଟିରୁ 10 କୋଟି ଟଙ୍କା ଏଭ୍ରି ମନ୍ଥ ତାଙ୍କର ସରିବ, ଯାହାକି ପ୍ରଣବ ଭାରତ, ଯିଏକି ଅଣ୍ଡର ସେକ୍ରେଟାରୀ ଥିଲେ, ସେ ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି। ଏଇଟା ଲାଗୁ ହେଉଛି ଜୁଲାଇ 1ରୁ ଲାଗୁ ହେଉଛି। ସମସ୍ତେ ଏଇ ସ୍କ୍ରିନସଟ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଜୁଲାଇ 1ରୁ ଡିଏଟା ଲାଗୁ ହୋଇଛି, effect from July 1। ତ ସେଇ ଅନୁସାରେ ଆପଣମାନଙ୍କର ଏଇଟା ଲାଗୁ ହୋଇଛି, ଯେଉଁଟାକି ଅକ୍ଟୋବର 21ରେ ଏଇଟା ଘୋଷଣା ହୋଇଥିଲା। ତ ଡିଏ ଆପଣମାନେ ଦେଖିପାରୁଥିବେ ସବୁ କିଛି ଏଥିରେ, ଯେଉଁମାନେ ଗଭ୍ଟ ଏମ୍ପ୍ଲୟିଜ୍ ଅଛନ୍ତି ଏବଂ ରିଲିଫ୍ ଯେଉଁମାନେ ପାଉଛନ୍ତି, ଡିଅରନେସ୍ ରିଲିଫ୍ ମାନେ ଡିଆର୍ ଯେଉଁମାନେ ପାଉଥିଲେ ଏବଂ ତାଙ୍କ ସହିତ ପେନସନରମାନଙ୍କ ପାଇଁ ମଧ୍ୟ ଡିଏ, ଡିଆର୍ ସବୁ କିଛି ଘୋଷଣା ହୋଇଛି, ଯେଉଁଟାକି ପିଛିଲା ଭାବରେ ଆପଣମାନଙ୍କର ଜୁଲାଇ 1ରୁ ଲାଗୁ ହୋଇଛି। ତ ଯେଉଁମାନେ ବି ପାଇବେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, Government of Odisha Finance Department ତରଫରୁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଗୋଟେ ପେନସନ୍ ବିଷୟରେ ଚିଠିଟା ଜଣାଇଥିଲି। ବର୍ତ୍ତମାନ ପାଇଁ ଏବେ ଯେଉଁ ଚିଠିଟି ଆସିଛି, ମୁଁ ଆପଣମାନଙ୍କୁ ସେଇ ଚିଠିଟି ଜଣାଇ ଦେଉଛି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କହିଦେବି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 30/10/2024ରେ ଏଇ ନୋଟିସଟା ଯେଉଁ ଆସିଥିଲା, ଲେଟର ନମ୍ବର ଆପଣମାନେ ଦେଖିପାରୁଥିବେ 30135, ଯେଉଁଟାକି ଡାଇରେକ୍ଟ ଆସିଛି। ତ ସବଜେକ୍ଟ ରହିଛି "Pension issuing authority of family pension upon in service death of state government employees and educational institute cover under NPS"। ଯେଉଁମାନେ NPS ଅଣ୍ଡରରେ ଯାଉଛନ୍ତି, ତ ତାଙ୍କର ମୃତ୍ୟୁକାଳୀନକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏଇଟା ମଧ୍ୟ ଏଇ PDF file ଦ୍ୱାରା ଡାଇରେକ୍ଟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପରେ। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ସେଇଠିକି ଯାଇକି ଗଲେ ନିଶ୍ଚିତ ଭାବରେ ଏଇ PDFଟା ପାଇଯିବେ। ଦେଖନ୍ତୁ, ଏଥିରେ ପ୍ରକୃତରେ କ'ଣ ଲେଖା ହେଇଛି। NPS ଅଧୀନରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ରାଜ୍ୟ ସରକାରୀ କର୍ମଚାରୀଙ୍କ ସେବାରେ ମୃତ୍ୟୁ ପରେ ପରିବାର ପେନ୍ସନ୍ ପ୍ରଦାନ କର୍ତ୍ତୃପକ୍ଷ, ଯାହାକି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ତ ସେମାନଙ୍କ ପରିବାରକୁ କେମିତି ପେନ୍ସନ୍ ଦିଆଯିବ, ଯେଉଁଟାକି 11/10/2021, ତ ସେଇ ତାରିଖର ବିଜ୍ଞପ୍ତି ଅନୁସାରେ ଲେଟର ନମ୍ବର ରହିଥିଲା 28746, ଯେଉଁଟାକି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କର୍ମଚାରୀମାନଙ୍କର ମୃତ୍ୟୁରେ ଯଦି NPS ଅଧୀନରେ ଯଦି ଆପଣମାନେ ଥିବେ, ଯଦି କର୍ମଚାରୀଙ୍କର ବାଇଚାନ୍ସ ମୃତ୍ୟୁ ହୋଇଯାଏ, ତାହେଲେ ସରକାରୀ କର୍ମଚାରୀଙ୍କ ପତି କିମ୍ବା ଯୋଗ୍ୟ ପରିବାର ସଦସ୍ୟଙ୍କ ସପକ୍ଷରେ ପରିବାର ପେନ୍ସନର ସୁବିଧା ବୃଦ୍ଧି କରିଛନ୍ତି, ଯେଉଁଟାକି ରାଜ୍ୟ ସରକାର। ଏଇଟା ଓଡ଼ିଶା କଥା କହୁଛି, ଆଉ କୌଣସି ରାଜ୍ୟ କଥା କହୁନି। ଦେଖନ୍ତୁ, OCS ଯେଉଁ ରହିଛି, ତ OCSର ନିୟମ ଯେଉଁଟାକି ଆପଣମାନେ NPSରେ ପାଉଛନ୍ତି, ତ OCS ନିୟମ 1992 ଅନୁସାରେ ଏହା ବ୍ୟତୀତ ମୃତ୍ୟୁ କମ୍ ଅବସରପ୍ରାପ୍ତ ଗ୍ରାଚ୍ୟୁଇଟି ମଧ୍ୟ NPS ଅଧୀନରେ ଥିବା ସରକାରୀ କର୍ମଚାରୀଙ୍କ ସପକ୍ଷରେ ବୃଦ୍ଧି ମଧ୍ୟ କରାଯାଇଛି। ତ ଆପଣମାନେ ଏଇ ନୋଟିସଟାକୁ ମଧ୍ୟ ଦେଖିପାରୁଥିବେ, ଏ ସଫା ସଫା ଲେଖାଯାଇଛି ଏଇଠି, ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ। ତେବେ ଆହୁରି ମଧ୍ୟ କିଛିଟା ଅପଡ଼େଟ୍ ରହିଛି, ଯେଉଁଟାକି କହିଦେଉଛି। ଯେହେତୁ ପୁରୁଣା ପେନ୍ସନ୍ ସ୍କିମ୍ ଅଧୀନରେ, ମାନେ OPS ଅଣ୍ଡରରେ ଯେଉଁମାନେ ଥିଲେ, ତ ଥିବା ରାଜ୍ୟରେ ନିଆଯାଇଥିବା ବିଦ୍ୟାଳୟ ଏବଂ ସହାୟକ ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକର ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟାନ୍ସ ବା ଓଡ଼ିଶା ତରଫରୁ ଏ ହେଉଛି ପେନ୍ସନ୍ ପ୍ରଦାନକାରୀ ପ୍ରାଧିକରଣ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଆକାଉଣ୍ଟ ନିୟନ୍ତ୍ରଣ ଘୋଷଣା କରି ଖୁସି ବ୍ୟକ୍ତ କରିଛନ୍ତି। ତ ଯେଉଁମାନେ ବି ଏଥିରେ ଉପଯୋଗ ହେଉଛନ୍ତି, ତ ବହୁତ ଭଲ କଥା।
ତ ଆପଣମାନଙ୍କର ଏନ୍ପିଏସ୍କୁ ନେଇକି କ'ଣ ସବୁ ମତାମତ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଏବଂ ସେମାନଙ୍କ ସେବାରେ ମୃତ୍ୟୁ ପରେ ଏହିପରି ଶିକ୍ଷାନୁଷ୍ଠାନ ଗୁଡ଼ିକର କର୍ମଚାରୀଙ୍କ ପାରିବାରିକ ପେନ୍ସନ୍ ସମ୍ବନ୍ଧରେ ପେନ୍ସନ୍ ପ୍ରଦାନକାରୀ ପ୍ରାଧିକରଣ ମଧ୍ୟ ହେବ। ଦେଖନ୍ତୁ, ଆଜି ମଧ୍ୟ ଭୁବନେଶ୍ୱରରେ କିଛିଟା ଜାଗାରେ ମଧ୍ୟ ପେନ୍ସନ୍ ଯେଉଁ ଅନଲାଇନ୍ ପଞ୍ଜୀକରଣ ହେଉଛି, ତ ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି ଧୀରେ ଧୀରେ। ତାଙ୍କୁ ମଧ୍ୟ ପେନ୍ସନ୍ର ଯେଉଁ ସହାୟକମାନେ ଅଛନ୍ତି, ସେମାନେ କର୍ତ୍ତୃପକ୍ଷମାନେ ସେମାନେ ସହାୟକ କରିବେ ବୋଲି ଘୋଷଣା କରାଯାଇଛି। ମୁଁ ଆପଣମାନଙ୍କୁ ମଧ୍ୟ ଚିଠିଟା ପଠାଇ ଦେଇଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଇଏ ହେଉଛି ପେନ୍ସନ୍ ଏବଂ ଯାହାକି ବିଭିନ୍ନ ରାଜ୍ୟ ହେଉ, ଆମ ଓଡ଼ିଶା ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ କିଛି ଅପଡ଼େଟ୍ ନିହାତି ଭାବରେ କିଛିଟା କିଛି ଜରୁରୀ ହେଇଥିବ। ତ ଯଦି ବି ଆପଣମାନଙ୍କ କାମରେ ଏଇ ଖବର ଗୁଡ଼ିକ ଆସୁଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଥରେ ଯଦି ଆପଣମାନେ ମୋତେ କହିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିବି। ଦେଖନ୍ତୁ, ପ୍ରତି ସେକେଣ୍ଡରେ ବି ଯାହା ବି ମୋ ପାଖରେ କିଛି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଖାଣ୍ଟି ଓଡ଼ିଆରେ ହିଁ ଜଣାଇବି। ଇଂଲିଶ ବି ଆସିଲେ ମୁଁ ଆପଣମାନଙ୍କୁ ଓଡ଼ିଆରେ ହିଁ ଜଣାଇବି। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗ ହୋଇପାରିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।